ଦୁଃଖର ବିଷୟ ଯେ Supreme Court order, High Court order implement କରିବା ପାଇଁ ଫାଇଲରେ ଲେଖିଲା ପରେ ସମୀର ରାଉତରାୟଙ୍କୁ କୋର୍ଟରେ ନେଇକି ଉପସ୍ଥାପନା, କୋର୍ଟକୁ ଟଣାଯାଇଛି, ଡ୍ରାଗ୍ କରାଯାଇଛି। ତାଙ୍କୁ କରଞ୍ଜିଆ ଡିଭିଜନକୁ ଟ୍ରାନ୍ସଫର କରାଯାଇଛି। ତାଙ୍କର senior assistant head office cadre post, ତାଙ୍କର ଟ୍ରାନ୍ସଫର ହେବା କଥା ନୁହଁ। ସେ ଏଇନା ହାଇକୋର୍ଟରେ କେସ୍ ଫାଇଲ୍ କଲେ, ସେଥିପାଇଁ ତାଙ୍କୁ 30,000 ଟଙ୍କା ପାଖାପାଖି ଖର୍ଚ୍ଚ କରିବାକୁ ପଡ଼ୁଛି। ସେ ଜଣେ ଅନେଷ୍ଟ କର୍ମଚାରୀ, 30,000 ଟଙ୍କା କେଉଁଠୁ ଆଣିବେ ସେ? 45,000 ଟଙ୍କା ଟୋଟାଲ୍ ଗ୍ରସ୍ ସାଲାରୀ ପାଇଲା ବେଳକୁ 30,000 ଟଙ୍କା ସେଥିରେ କେଉଁଠୁ ଆଣି ଖର୍ଚ୍ଚ କରିବେ? ମୋତେ ଏଷ୍ଟାବ୍ଲିଶମେଣ୍ଟ ଅଫିସର, ମୋତେ କିଡନାପ କରିବା ପାଇଁ ଏ ବିଷୟରେ ବହୁତ ଥର ଧମକ ଦିଆଯାଇଛି। ମୁଁ ଭାବୁଛି ତ ମୁଁ ଆଉ ଅଫିସ୍ ଆସିବିନି, ଛୁଟି ନେଇକି ସବୁଦିନ ପାଇଁ ଅଛି। ମୋ 3 ବର୍ଷ ଚାକିରି, ମୋତେ ଯଦି ସରକାର ମୋତେ VRS ଦେଇଦେବେ ୱିଥ୍ ବେନିଫିଟ୍, ମୁଁ ଚାକିରିରୁ ପଳେଇବି। ମୋ ଲାଇଫ୍ ଆଗ ନା ମୋ ଚାକିରି ଆଗ? ମୋ ଲାଇଫ୍ ଆଗ। ଆଉ ମିଡ଼ିଆରେ ମୁଁ ଡିମାଣ୍ଡ କରୁଛି ଯେ ଏଇ ଜିନିଷର ପ୍ରପର ରିଭ୍ୟୁ କରାଯାଉ। We must go by the Supreme Court order.
ସେଥିରେ ସାମିଲ ଅଛନ୍ତି।
ବର୍ତ୍ତମାନର ନିଗମର MD dealing assistant Samir ରାଉତରାୟକୁ ମୋତେ ଇଭିନ୍ ଆମର OSD ବହୁତ ପ୍ରକାର ବାଧ୍ୟ କରିଛନ୍ତି ଯେ ସେ ତିନି ଜଣ ଯାକକୁ ସୁପରିଟେଣ୍ଡିଂ ଇଞ୍ଜିନିୟର ହିସାବରେ ଅର୍ଡ଼ର ବାହାର କରିକି ଆଣ, ଆମେ କରିବୁ, ନହେଲେ ତମ ଏଗେନଷ୍ଟ ଡିପାର୍ଟମେଣ୍ଟାଲ ଆକ୍ସନ୍ ନେବୁ। ଘୋଟାଲା ତ ଏପର୍ଯ୍ୟନ୍ତ ହେଇନି, ହେବାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରନ୍ତୁ। We must go by the curative orders of the Supreme Court. Nobody is above Supreme Court order. We have to abide by the Supreme Court order, and OLIC should go by the Supreme Court order.